ଓମ୍ ନମୋ ଭଗବତୀ ବାସୁଦେବାୟ। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନ, କାମଦେୟ ମୋକ୍ଷଦେୟ ଚ ଓଙ୍କାରାୟ ନମୋ ନମୋ, ଓଙ୍କାରାୟ ନମୋ ନମୋ। ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ। ଏଇଠି ଗୋଟିଏ କଥା ମହାପୁରୁଷ ଲେଖିଲେ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଦାସ। ସେ କେଉଁଠି ଲେଖିଲେ? ସେ ଲେଖିଲେ ଦିବ୍ୟ ଦୃଷ୍ଟି ରଖିବା ଦରକାର। ମା ପେଟରୁ ଜନ୍ମ ହେଲା ପରେ ମା ଚିହ୍ନେଇଲା ବାପୁକୁ, ମା ହେଲା ପ୍ରଥମ ଗୁରୁ। ତେଣୁ ମା ବୋଲି ତା ନାଁ ହେଲା ମା। ମା ହେଲା ପ୍ରଥମ ଆଦ୍ୟ ଗୁରୁ। ଇଳି ସେଥିପାଇଁ ଠାକୁର ଲେଖିଛନ୍ତି ଇଳି, ତା ନାଁ ହେଉଛି ଦୁଇଟା ଦି ଗୋଡ଼ିଆ ଳ, ଦି ଗୋଡ଼ିଆ ଳ ଉପରେ ଚିତା, ତା ଉପରେ ଆଉ ଗୋଟା ଚିତା ଦିଆହେଇଛି ମାଳି, ତାପରେ କର ସୃଷ୍ଟି ହେଇଛି, ଆକାର ଦିଆହେଇଛି ମାଳିକା। ଗୋଟିଏ ଗୋଟିଏ ଅକ୍ଷରର ମର୍ମ ଲେଖା ହେଇଛି ଠାକୁର ଲେଖିଛନ୍ତି। ଇଏ ହେଉଛି ବ୍ରହ୍ମଜ୍ଞାନ। ଆଉ ଗୋଟିଏ ହେଉଛି ବୈଷୟିକ ଜ୍ଞାନ। ସମସ୍ତେ ପାଠ ପଢ଼ନ୍ତି ପ୍ରଥମରୁ ବା ଶିଶୁବେଳୁ ପାଠ ପଢ଼ି ପଢ଼ିକି ଯାଇଛନ୍ତି। ମୋର ବୟସ ବର୍ତ୍ତମାନ 72 ପୂର୍ବ ଫେବୃଆରୀ 73 ଧରିବ। ତେଣୁ ଇଏ ଅଧମ ତାଙ୍କରି ଦାସ, ତେଣୁ ତାକୁ ଲେଖା ହେଇଛି ଦାସାନୁଦାସ ବୋଲି ଉକ୍ତି କରାହେଇକିରି ଦେଇଛନ୍ତି ଠାକୁର। ତେଣୁ ନାଁ ହେଉଛି ସ୍ୱତନ୍ତ୍ର ପାଠ ପଢ଼ିଲା ସାର୍ଟିଫିକେଟ୍ ମୋର ହେଉଛି ଶ୍ରୀ ବାବାଜୀ ଚରଣ ଲେଙ୍କା ଜାତିରେ ଖଣ୍ଡାୟତ, ଘର 8 ପୋଷ୍ଟ ସୁରିସିଆ, ଭାଇଆ ଦାନପୁର, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା କେନ୍ଦ୍ରାପଡ଼ା। ବୁଝିଲେ? ତେଣୁ ସମସ୍ତେ ପାଠ ପଢ଼ିବାକୁ ଗଲେ ଯେ କିଏ ପଞ୍ଚମ ଯାକେ ପଢ଼ୁଛି, କିଏ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ୁଛି, କିଏ ଗ୍ରାଜୁଏଟ୍ କରୁଛି, କିଏ ପୋଷ୍ଟ ଗ୍ରାଜୁଏଟ୍ କରୁଛି, କିଏ ଗ୍ରାଜୁଏଟ୍ ଉପରେ ମଧ୍ୟ ଏମଫିଲ୍ କରି ତା ଉପରକୁ ହାୟର ହେଇପାରୁଛି। ସେ ହେଉଛି କ'ଣ ନା ବୈଷୟିକ ଜ୍ଞାନ। ଏଇ ଜ୍ଞାନ ପରେ ପରେ ଗୋଟିଏ ପୁଣି ସୋପାନ ତିଆରି ହୁଏ। ଜୀବ ଯେତେବେଳେ ଏ ଜ୍ଞାନର ଅଧିକାରୀ ହୁଏ ସେତେବେଳେ ସେ ବୈଜ୍ଞାନିକ ହୁଏ। ତେଣୁ ଚାରି ଭାଗରେ ଲେଖିଛନ୍ତି ଲାକ କ'ଣ ନା ଗୋଟିଏ ହେଉଛି ପୁରୁଣା କଥା ଲେଖିଥିବା, ତା ନାଁ ହେଉଛି ହିଷ୍ଟ୍ରି, ପୁରୁଣା କଥା। ଓଡ଼ିଆ ସଂସ୍କୃତି କିଏ ରଖିଛି ସିଏ ଗୋଟିଏ ପାଠ, ଇଂରାଜୀ କଥା କିଏ ମନେ ରଖୁଛି ସିଏ ଗୋଟିଏ ପାଠ, ଅଙ୍କ ଜ୍ଞାନ କେଉଁଠି ରଖିଛି ସିଏ ଗୋଟିଏ ପାଠ। ତେଣୁ ମହାପୁରୁଷ ଏଇଥିପାଇଁ ଲେଖିଲେ ଇଏ ହେଉଛି ଅକ୍ଷର, ତା ନାଁ ହେଉଛି ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବ। ତା ନାଁ ହେଉଛି ବ୍ରହ୍ମଜ୍ଞାନ, ତା ନାଁ ହେଉଛି ସ୍ୱତନ୍ତ୍ର ବ୍ରହ୍ମଜ୍ଞାନ। ତା ଦେହରେ ସିଏ ଯୁଗକୁ ଯୁଗ ଏଇ ମତେ ପରମା ଆନନ୍ଦ ଏ ଜଗତେ। ମାଳିକା, ମାଳିକା ଗୁରୁଙ୍କର ଏଇଠି ବିଚାର ରହିଛି, କ'ଣ ରହିଛି? ଏଇ ତ ସଦର ଜମା 3 ଟଙ୍କା 8 ଅଣା, 3 ଟଙ୍କା 8 ଅଣା। ଦାନରେ ନ କରିବ ଊଣା, ଅଧିକେ ନୋଇବଟି ଅଣା। ଏଠି ଲେଖିଲେ ହକାର ହରାଦି ଠିକଣା, ହକାର ହ ଅକ୍ଷରଟି ଏଠି ଅ ଲେଖିଲେ, ଏଠି ହ ଲେଖିଲେ, ହକାର ହରାଦି ଠିକଣା ସବୁରି ବୈଷ୍ଣବକ ସ୍ନେହ ପରମହଂସର ନିମ୍ନ। ଅ ହ କ ସେଇଠି ଲେଖିଲେ କୃଷ୍ଣ। ତିନୋଟି ଅକ୍ଷରକୁ କେମିତି ଲେଖିଛନ୍ତି ମାଳିକାର ସୃଷ୍ଟି। ମାଳିକା, ମାଳିକା କାହାକୁ କାଟିଦିଅ, ଦୁଇଟି ଅକ୍ଷର ରହିଲା, ତା ନାଁ କ'ଣ ହେଲା? ମାଳି। କେଉଁଠି ପକେଇଛୁ? ବେକରେ ପକେଇଛୁ। କେତେ ପକେଇଛୁ? ନା 108 ପକେଇଛୁ। 108 ଡାକିଲେ 108 ଗାଡ଼ି ଆସି ପହଞ୍ଚି ମାଗଣା ନେଉଛି। ତା ନାଁ ହେଉଛି ଭକ୍ତି। ଭକ୍ତିଟି ନଥିଲେ ତୁମର ମୁକତି କେବେ ହେଇନପାରେ। ତେଣୁ ଅଚ୍ୟୁତ ବୋଲି ଯେଉଁ ସମ୍ପଦ, ବଳରାମ ଦାସ ଯେଉଁ ସମ୍ପଦ, ପଞ୍ଚସଖାଙ୍କର ଯେଉଁ ସମ୍ପଦ, ତାଙ୍କର ସ୍ୱତନ୍ତ୍ର କାରିକା ରହିଛି, ସମ୍ପତ୍ତି ରହିଛି।
ନହେଲେ ମାଲିକାନୀ କେମିତି ହେବ, କେମିତି ହେଇପାରିବ? ସେ କହିଲେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଦାସ, ଏ 5 ଜଣ 5ଟି ଅକ୍ଷର ଭିତରେ ପୂରି ରହିଛନ୍ତି। ଆକୁ ଯୋଡ଼ି ଦେବାରୁ ଯେମିତି ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷର ମିଶେଇ ଦେଲେ ସେ ହେଉଛି କ ଟ କ, କ ଟ କ। ତେଣୁ ଅକ୍ଷର ବ୍ରହ୍ମକୁ ସେଇଭଳି ସେ ସଜେଇକିରି ଲେଖିଦେଇଛନ୍ତି। ମୋ ନାଁ ହେଉଛି କ'ଣ ନା ନାମ ଥିଲେ ସୁନା ରୂପକୁ ଚିହ୍ନିବୁ, ଅଣାକାରେ ହେବୁ ଠୁଳ, ଧ୍ୱନି ଅନାହତ ବାଜଣା ବାରିବୁ, କାଟିବୁ ଅକାଳ କାଳ, ଏକବିଂଶ ବାର ଶୁଣ ରାମଦାସ, ଗୁରୁ ଅଙ୍ଗୁରୁ ପାପଖେ, ଦଶ ସହସ୍ର ପାପ ରାଶି ବିନ୍ୟସତ କାଳ ଘୁଞ୍ଚି ପାପଖେ, ଜନ୍ତୁପତିରେ ତାରତମ ନହିବୁ, ନାଶ କର ଭୟ ଯାଉ, ଗୁରୁ ଶିଷ୍ୟ ଭବ ସାଗରୁ ତରିଣ ନିରାକାରେ ଲୀନ ହଉ। ହେବ ମୋତେ ଆଜ୍ଞା ଆହେ ରାମଦାସ ଆଦିମାତା ଅଛନ୍ତି କହି ସେ ମାଆକୁ ସେଠି ପକାଇଦେଲେ। ମାଟି କିଏ ନା ପ୍ରକୃତି, ସିଏ ହେଉଛି ପୁରୁଷ। ଗୁରୁ ଯେଉଁ ଯୋଡ଼ିଏ ଅକ୍ଷର, ଗୁଣରୁ ଅତୀତ, ରୂପରୁ ବର୍ଜିତ। ମାଳିକା ହେଉଛି ମା ଳି କା। ଏଇ ଯେଉଁ ପ୍ରଥମ ଗୀତଟି ଠାକୁର ଲେଖିଛନ୍ତି, ଆକୁ ଯିଏ ବୁଝିପାରେ ସେ ନିଶ୍ଚିନ୍ତ ଭାବେ ଗୁରୁର ସେବା କରିଛି। ତା ପାଇଁ କିଛି ସେ ଦୁଃଖ ପ୍ରକାଶ କରିବନି, କାରଣ ଯିଏ ତାର ସେବା କରିଛି, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମଇତଳେ। ବାପାର ପରିଚୟ ମାଗିଲେ ପୁଣି ତୁମର ସେଭଳି ସତ୍ୱ ଥିଲେ ତୁମେ ପରିଚୟ ଦେବ ନା, ମୋର ଜମିର ସତ୍ୱ ଦରକାର। ହାକିମ ଦେଖିବ ତୋର ସତ୍ୱ ଅଛି, ତା ନାଁ ହେଲା ତତ୍ତ୍ୱ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଅ ଚ୍ୟୁ ତ ସେ କେଉଁଠି ବସେ ନା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁ ଜ୍ଞାନୀ ପଣ୍ଡିତ। ତେଣୁ ଇଏ ଜ୍ଞାନ ଉପରୁ ଶ୍ରେଷ୍ଠ ଜ୍ଞାନ ହେଉଛି ବ୍ରହ୍ମବିଦ୍ୟା। ବ୍ରହ୍ମବିଦ୍ୟା ମହାବିଦ୍ୟା, ବିଦ୍ୟା ପରମ ଦୁର୍ଲଭା। ଗୋପନୀୟଂ ସେ ନିଜେ ଲେଖିଲେ, ଗୋପନୀୟଂ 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 ପ୍ରଯତ୍ନତ। ମହାପୁରୁଷ କାହିଁ କହିଲେ? କହିଲେ ମୋର ଅମୃତ ଦେବୁ ବିଷ, ତୁ ମୋ କଥା କେବେ ଖୋରନା, ମୁଁ କିଏ, ସମୟର ଗତିକୁ ମୁଁ ଲେଖିଦେଇ ଯାଇଛି। 1 ଠୁ 9 ଯାକେ ସଂଖ୍ୟା, ଅ ଠୁ ହଂ କ୍ଷଂ ଯାକେ ସଂଖ୍ୟା ଲେଖିଦେଇଛି। ସେ ଅକ୍ଷରକୁ ଆଗେ ଚିହ୍ନ, ସେ ଅକ୍ଷର ଦେହରେ କିଏ ପୁରୁଷ ଅକ୍ଷର, କିଏ ସ୍ତ୍ରୀ ଅକ୍ଷର, କିଏ କ୍ଲୀବଲିଙ୍ଗ ଅକ୍ଷର, ଏଇଭଳି ମାଧ୍ୟମରେ ସେ ତାକୁ ସଜାଡ଼ିକିରି ଥୋଇଛନ୍ତି। ଯେ ଅର ଉତ୍ପତ୍ତିକି ଯିଏ ନ ଜାଣିଛି, ଅ ଉତ୍ପତ୍ତିକି ଯିଏ ନ ଜାଣିଛି, ସେ ମୋ ସ୍ୱରୂପ ଜାଣିନି, ସେ କିଛି ଜାଣିପାରିବ ନାହିଁ। ଯେମିତି ପଞ୍ଚଭୂତରେ ପିଣ୍ଡ ଶରୀର ହେଇଛି, ପୃଥିବୀ ଆପ ତେଜ ବାୟୁ ଆକାଶ, ସେ ଅକ୍ଷରଟି ସେଇ ଅବସ୍ଥାରେ ତିଆରି ହେଇଛି, ତା ନାଁ ହେଉଛି ଅ। ଯେଉଁ ଅକୁ ସବୁ ଅକ୍ଷର ଡାକନ୍ତି, ସେ ଅକ୍ଷର ହେଉଛି 5ଟି। ଏଇଟା ହେଉଛି ଦୃଢ଼ ନିଷ୍ପତ୍ତି। ତେଣୁ ଏଇ ଅକ୍ଷର ଭିତରେ 5ଟି ଅକ୍ଷର ହେଇଥିବାରୁ ତା ନାଁ ହେଲା ଅ। ଅରୁ ତା ନାଁ ହେଲା ଅଣାକାର, ତାର ଆକାର ନାହିଁ। ହେଲା ଅଣାକାରୁ ଆସି ଓଙ୍କାରେ ଚିହ୍ନିଛି, ଚିହ୍ନିଲେ ଫିଟିବ ଦ୍ୱନ୍ଦ୍ୱ। ଏମିତି ମିଠା ସେ ଭକ୍ତିର ଭାବ। ଭକ୍ତିଟି ନଥିଲେ ସେ ଅମୂଲ୍ୟ ଧନ ମିଳେ ନା। ଭକ୍ତି ଥିଲେ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଇଏ ଜୀବନଟି ଅନିଶ୍ଚିତ। ତା ନାଁ ହେଉଛି ଭକ୍ତି। ଯିଏ ତାକୁ ସଂଗ୍ରହ କରିଛି ସେ ପାଇବ। ନ ହଲିବ ଘଟିକା ନାୟକ ବାବୁ, ନ ହଲିବ ତଟିକା, ଏମନ୍ତ ଜପ ଦେଖି ଯମ ହେବ ତାଟକା। ମହାପୁରୁଷ ଅଚ୍ୟୁତ ସେ କେଉଁଠି ବସିଛନ୍ତି ନା ଯାହା ଅଛି ପିଣ୍ଡେ ତା ଅଛି ବ୍ରହ୍ମାଣ୍ଡେ। ଜନ୍ମ ମାତ୍ରକେ ମୃତ୍ୟୁ ସତ୍ୟ, ଆକୁ କେହି ଏଡ଼େଇ ଦେଇପାରିବେ ନାହିଁ। ଆସିବ ଆସିବ ବୋଲି ସମସ୍ତେ କହିବେ, କହୁଥିବେ, ସେ ହେଉଛି ପେଟ ପୋଷିବା ପାଇଁ ସବୁ ବାଟର କଥା, କିନ୍ତୁ ଏଡ଼େଇବା ପାଇଁ କାହାର ଶକ୍ତି ଅଛି କି? ରୋଗ ସୃଷ୍ଟି କରିଛି, 64 ବ୍ୟାଧି ଏ ପିଣ୍ଡ ଭିତରେ ସୃଷ୍ଟି କରିଛି। କେହି ନିରୋଗୀ ନୁହନ୍ତି।
ସମସ୍ତଙ୍କ ଠି କିଛି ନା କିଛି ଦୁର୍ଗୁଣ ଅଛି, ମଧ୍ୟ ସୁଗୁଣ ଅଛି। ସେଥିପାଇଁ ଠାକୁର କହିଲେ, ଓମ୍ ମା ବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦ ନମାମି। ଯେ ନିଜ ଆତ୍ମାକୁ ଚିହ୍ନିନି ସେ ପରମାତ୍ମାକୁ କ'ଣ ଦେଖିପାରିବ? ଦେଖିପାରିବ? ପାଠକୁ କିଏ ଗଣିପାରିବ? ମୂଲ୍ୟ କରିପାରିବ? ମୂଲ୍ୟାୟନ କରିପାରିବ ସେ? ତେଣୁ ସେ ସେଥିପାଇଁ କହିଲେ, ବାପା, ଯେଉଁ ଜ୍ଞାନ ତା ନାଁ ହେଉଛି ବ୍ରହ୍ମଜ୍ଞାନ, ବ୍ରହ୍ମବିଦ୍ୟା, ମହାବିଦ୍ୟା, ବିଦ୍ୟା ପରମ ଦୁର୍ଲଭା। ତାକୁ ଜାଣିଲେ ଗୋପନରେ ରଖିବୁ, ପ୍ରକାଶ କରିବନି, ତା ମର୍ମ କେହି ବୁଝିପାରିବେନି। କଥା ଥୋଇଲେ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ସେ ପାଦ କି ପାଦ ପାଣି ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ସେ ଶୂନ୍ୟ କିଏ ନା ଶୂନ୍ୟ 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 ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସଂଜ୍ୟୋତି ଭଗବାନ। କ୍ଷୀରରୁ କ'ଣ ଘିଅ କିଏ ଦେଖେଇ ଦେଉଛି? ଦେଖେଇ ଦେଉଛି। ତେଣୁ ମହାପୁରୁଷ କହିଲେ, ଆରେ ଏମିତି ଗୁରୁ ଅଛି କାହିଁ, ହସ୍ତ ମାରିଣ ଦବ କହି। ଏ ମାନବ ଜନ୍ମ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଏକା ନର କର୍ମ ଏକା ସାର ଜୀବନର ମାନଦଣ୍ଡ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶରେ, କହନ୍ତି ବଡ଼ ବଡ଼। ସେଥିପାଇଁ ଠାକୁର ଗୁରୁଦେବ କହିଲେ, ତୋ ଭିତରେ ଯିଏ ମୋ ଭିତରେ ସିଏ। ଗୁରୁ କିଏ ନା ରୂପ ଥିଲେ ସିନା ନାମକୁ ଚିହ୍ନିବୁ, ଅଣାକାର ହେବୁ ଠୁଳ। ବିନ୍ଦୁର ନାଦର ସୃଷ୍ଟି ହେଇଛି, ତା ନାଁ ହେଲା ନାଦ ବିନ୍ଦୁ। ମଣିଷର ଜୀବକୁ ଯେତେବେଳେ ସିଏ ନିଜେ ତିଆରି କରିବାକୁ ଚିହ୍ନିନି, ନିଜକୁ ନିଜେ ଚିହ୍ନି ପାରୁନି, ସେ କ'ଣ ଚିହ୍ନିବ? ମାଳି କରିଛି ନାୟକ ବାବୁ, ମାଳି ପକେଇଛି। ମାଳିର ସବୁ ନାଁ ଅଛି, ପାହାଚର ସବୁ ନାଁ ଅଛି। 22 ପାହାଚ ଶିଖରେ ଗୋରି ଲେଖିଦେଇଛନ୍ତି ବଳରାମ ଦାସ। ବଳରାମ ଦାସ କେଉଁଠି ଅଛନ୍ତି? କହିଲା ନା ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତ ଯତ୍ର ଗାଆନ୍ତି ତତ୍ର ତିଷ୍ଠାମି ନାରଦ। ସେ ଡାକିଲା ମାତ୍ରକେ ସେ ଶୁଣିବେ। କେମିତି ଶୁଣିବେ? ତାଙ୍କର ଅନ୍ତର୍ନିହିତ ସ୍ଥାନ ତିଆରି ହେଇଛି ଏ ପିଣ୍ଡରେ। ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡ। ଏ ପିଣ୍ଡ ଆଗେ ସୃଷ୍ଟି ହେବା ବ୍ରହ୍ମାଣ୍ଡର ଉତ୍ପତ୍ତି ହେଇଛି। ଏ ପିଣ୍ଡରେ ଯାହା ନାହିଁ ତାହା ବ୍ରହ୍ମାଣ୍ଡରେ ନାହିଁ। ତେଣୁ ଇଏ ହେଲା ସବୁଠୁ ଜ୍ଞାନ ଭିତରେ ହେଉଛି ସଦଜ୍ଞାନ। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ତେଣୁ ତୁ ତ ଅଚ୍ୟୁତକୁ ଚିହ୍ନିନୁ, ଯଶୋବନ୍ତକୁ ଚିହ୍ନିନୁ, ଜଗନ୍ନାଥଙ୍କୁ ଚିହ୍ନିନୁ, ବଳରାମ ଦାସଙ୍କୁ ଚିହ୍ନିନୁ, 5 ଜଣଙ୍କୁ ତୁମେ ଚିହ୍ନି ପାରିନାହ, ତୁମେ କେମିତି ତୁମ ସତ୍ୱ ପାଇଛ ବୋଲି ହାକିମ ଦେଖେଇବ? ଯିଏ ଥାଏ ଜାଣିଛି ସେ ସବୁବେଳେ ଗୁପ୍ତ ହେଇକରି ରହିଛି। କ'ଣ ହେବ ତାକୁ ଇଏ ଏଡ଼େଇ ପାରିବ? ଏତେ ଏତେ ବଡ଼ ମୁଣ୍ଡ ହେଇଛନ୍ତି ଯେ କେତେ ବଡ଼ ଦେଶ ପୃଥିବୀ, ତାକୁ କିଏ ମାପିବ? କାହାର ଆୟତ୍ତ ଅଛି କିଏ ମାପିପାରିବ? କ'ଣ କେଉଁଠି ହେବ ବୋଲି ଏଡ଼େ ଏଡ଼େ ମୁଣ୍ଡ। 10 ମାସ ହେଲା ଯୁଦ୍ଧ ଚାଲିଛି, କେହି ମୁଣ୍ଡ ଅଟକେଇ ପାରୁଛନ୍ତି? ସମସ୍ତଙ୍କ ହାତରେ ଅଛି ଯନ୍ତ୍ର ଅଛି, ସମସ୍ତେ କହୁଛନ୍ତି ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ। କିନ୍ତୁ ତାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ପଣା। ସିଏ ସେଇଠି ଗାର ମାରିଦେଲେ, କହିଲେ ନା ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ବୋଲି ଆସିଲେ। ସେଇଠି ଲେଖା ହେଇଛି ରାମ ଯୋଡ଼ିଏ ଅକ୍ଷର। ସେ ରାମ କିଏ ହୁଇଜି? ଇଏ ରାମ ଯଦି ଆସିଲେ, ଏ ରାମ କ'ଣ ମା ଯଦି ଚାଲିଗଲେ ବହୁ ବିପଦର କଷ୍ଟ ସମ୍ମୁଖୀନ ହେଲେ, ସବା ସେ ଯେଉଁ ସିଏ ପୂଜା କରିବା ପାଇଁ ପୁଣି ରାବଣକୁ ଡାକିଲେ। ସେ କାହାକୁ ପୂଜା କଲେ? ସେ ତ ନିଜେ ମର୍ଯ୍ୟାଦା ପୁରୁଷ ଜନ୍ମ ନେଇଛନ୍ତି, କାହାକୁ ପୂଜା କଲେ? ତାଙ୍କର ତ ସେ ତ ଠାକୁର ଆସିଛନ୍ତି ଅବତାରୀ ଅବତାର ସବୁ ତୁମେ ରାମ। ତେଣୁ ସିଏ ରାମକୁ ଯିଏ ରାମ ଅକ୍ଷର ଲେଖିଲ, ରାମ ରାଧା ଧାରା ଓଲଟେଇଲେ ଯେଉଁ ମାଳିକା କାଳୀ ମା, ସେ କଳା ଛଡ଼ାଅ, 16 କଳା ସ୍ଥିତ 16ଟି ଅକ୍ଷରରେ ଗୋଟିଏ ଅକ୍ଷର ବାନ୍ଧ, ତା ନାଁ ହେଲା ଏକାକ୍ଷର।
ଏକାକ୍ଷର ତତ୍ତ୍ୱ ନ ପାଇ ବୋଲେ ମୁଁ ମାୟା ବଣେ, ଅଣାକାର ଆଦି ଓମତି ମୁଁ ଯେ ନ ଜାଣେ କିଛି। ଗୋଟିଏ ପ୍ରଣବକୁ ଜାଣିପାରୁନ, ତା ନାଁ ହେଉଛି ଓମକାର। 10ଟି ପ୍ରଣବ କେଉଁଠି ଦେଖିବ? ଗାୟତ୍ରୀ 64 ଅକ୍ଷର, 7 ସମୁଦ୍ର 13 ନଈ ଯିଏ ପାରି ହେବ ସେ ଜାଣିବ। ଗାୟତ୍ରୀ 64 ଅକ୍ଷର, ଗାୟତ୍ରୀ 24 ଅକ୍ଷର, ଗାୟତ୍ରୀ 108 ଅକ୍ଷର। ହାରେ ଯେମିତି ହାରମୋନିୟମ ଦିଆହେଇଛି ସା ରେ ଗା ମା ପା ଧା ନି ସା, ସେମିତି ଟପ ଟପ ଆଙ୍ଗୁଠି ମାରି କହିଦେବ। ମହାପୁରୁଷ କହିଛନ୍ତି, ଆରେ ଏମିତି ଗୁରୁ ଅଛି କାହିଁ, ହସ୍ତ ମାରିଣ ଦବ କହି। କେଉଁଠି ଦେଖେଇବ ନା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟେକରେ ପିଣ୍ଡରେ ଦେଖେଇଦେବ। 1ଠୁ 9ଟା ସଂଖ୍ୟା ହେଇଛି, ସେ ହାତ ମାରି ଚିହ୍ନେଇଦେବ ଇଏ ହେଉଛି 9। 9 ପରେ କ'ଣ ଆଉ ଅଛି ସଂଖ୍ୟା? ତା ପରଟା ହେଲା ଶୂନ୍ୟ। ସେଇଠୁ ଅ ପାଖରୁ ଆରମ୍ଭ କରିଦେଇଛନ୍ତି ହଂ କ୍ଷଂ ପର୍ଯ୍ୟନ୍ତ ସେଇ ଅକ୍ଷର। ତାପରେ ଆଉ ଅକ୍ଷର କେହି ଚଢ଼େଇ ପାରୁଛନ୍ତି? ସେ ଆବାଲ୍ୟରୁ ରହିଛି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତ। ମାଳିକା 1,85,000 ଗ୍ରନ୍ଥ ଲେଖିଛନ୍ତି। ସେ ତାକୁ ପୁଣି କ'ଣ କରିଛନ୍ତି ନା 3 ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ସତଗୁଣ, ଗୋଟିଏ ରଜଗୁଣ, ଗୋଟିଏ ତମଗୁଣ। ମଣିଷ ଜନ୍ମ ନେଇଛି, ଗୋଟିଏ ହେଉଛି ରାଶି, ତାର 3ଟା ନକ୍ଷତ୍ର କରିଛନ୍ତି। ତେଣୁ ଦାନବଗଣ, ମାନବଗଣ, ଦେବଗଣ, ଇଏ ମଣିଷକୁ ସେଇଭଳି ତିଆରି ହେଇଛି। ତେଣୁ ଯେଉଁ ପ୍ରକୃତ ମଣିଷ, ଜଗନ୍ନାଥ ଦାସ ଲେଖିଲେ, ଶ୍ୱାନ ଶୁକର ଓଟ ଖର ଏହାଙ୍କ ସମାନେ ନର। ଯାଠି ମଣି ଲାଗିନି, ଯିଏ ମଣିପୁରର ଚାଷ କରିନି, ସେ ଅନାହତ ଚକ୍ରକୁ କେଉଁଠୁ ଆସିବ? ଯେ ଅନାହତ ଚକ୍ରକୁ ଆସିନି ସେ ବିଶୁଦ୍ଧ ଚକ୍ରକୁ କେଉଁଠି ଆସିବ? ଯେ ବିଶୁଦ୍ଧ ଚକ୍ରକୁ ଯେ ଫିଲ୍ଟରେଟ ହେଇନି ସେ ତାକୁ ଦେଖିବ କେମିତି? ତେଣୁ ସେ କହିଲେ ଆ ନାଁ ହେଉଛି ଓଲଟ ବୃକ୍ଷ। ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ତା ନାଁ ହେଉଛି ହଂସ, ପହଁରୁଛି। ଆଗେ ତୁ ଆଗେ ଗୁରୁଧର, ଏ ଚକ୍ର ଅଟେ ମୂଳାଧାର। ଆଗକୁ କ'ଣ ହେବ ସେ ଲେଖିଛନ୍ତି, ସେ ଲେଖିବାକୁ କିଏ ଗ୍ରହଣ କରିବ? କରୁନଥିଲେ, ଥଟ୍ଟା ତାମସା କରୁଥିଲେ। 1,85,000 ଗ୍ରନ୍ଥ ଲେଖିଦେଇଛନ୍ତି ଠାକୁର। ଯିଏ ନିଜକୁ ଚିହ୍ନିଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ନିଜକୁ ଯେତେବେଳେ ସେ ନାରୀ ବୋଲି ଚିନ୍ତା କରିନି, ରାଧା ହେଇନି, ସେ କୃଷ୍ଣଙ୍କୁ ପାଇବ କେଉଁଠୁ? ସେ ଜ୍ଞାନ ପାଇବ କେଉଁଠୁ? ସେ ତ ଯୋଡ଼ିଏ ହେଲେ, ଜଣେ ହେଲେ ପୁରୁଷ, ଜଣେ ହେଲେ ସ୍ତ୍ରୀ, ତା ନାଁ ହେଲା ଗୁରୁ। ସେଥିପାଇଁ ସେ କହିଲେ ତୁମେବ ମାତାସ ପିତା ତୁମେବ, ତୁମେବ ବନ୍ଧୁସ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। 12 ମସିହାରେ ମଧ୍ୟ କହି ବସିଲେ, ଏଠି ବସ୍ତା ବସ୍ତା ଟଙ୍କା ପୂଜାରୀମାନେ ପାଇଲେ। 12 ମସିହାରେ ମୁଁ ଅନେଇଛି, କହିଲେ 12 ମସିହା ତ ସରିଗଲା, ଆଉ ଯୁଗ ନାହିଁ। ସମସ୍ତେ ପଚାରନ୍ତି ବାବା କ'ଣ? ମୁଁ କହିଲି ସେଭଳି ତ ଆମକୁ କିଛି ଠାକୁର ନିର୍ଦ୍ଦେଶ ଦେଇନାହାନ୍ତି, ନମୁନା ଦେଇନାହାନ୍ତି। ତୁମକୁ ଯଦି କହିଥିବେ କହିଥିବେ, ଆମକୁ କହିନାହାନ୍ତି। ସିଏ ଲେଖିଛନ୍ତି ତରିକି ସବୁ 13କୁ 14 15 ଲାଗିବ ହୁନ୍ଦର, ସତ ପୂଜିବ 17କୁ, 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ, 20 21 22 23 24 ତା ପରଠୁ ଘର କର। ତେଣୁ 24 ମସିହାକୁ ସେ ଲେଖିଛନ୍ତି ଯେ ମୀନ ଶନି ଯେତେବେଳେ, ତମେ ତ ଜାଣୁଥିବ ଶନି ଗ୍ରହ ଚକ୍ର ସବୁ ଘଟୁଛନ୍ତି। ଓମ୍ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶୀ ଭୂମିସୁତ ବୁଧସ୍ୟ ଗୁରୁ ଶୁକ୍ର ଶନି ରାହୁ କେତୁ 9ଟି ଗ୍ରହ ଏ ପିଣ୍ଡ ଭିତରେ ବିଦ୍ୟମାନ ହେଇଛନ୍ତି। ଶନିଙ୍କର ସ୍ଥାନ କେଉଁଠି ଅଛି? ତେଣୁ ଏ ପିଣ୍ଡକୁ ଯିଏ ଚାଷ କରିଛି ସେ ବ୍ରହ୍ମାଣ୍ଡର ଉତ୍ପତ୍ତିକି ଜାଣିଛି। ଯିଏ ପିଣ୍ଡକୁ ଚାଷ କରିନି ସେ ବ୍ରହ୍ମାଣ୍ଡକୁ କ'ଣ ଦେଖିବ? ଠାକୁର ଲେଖିଛନ୍ତି ଗୋଟିଏ ହେଉଛି ଦୃଢ଼ ସତ୍ୟ, ତା ନାଁ ହେଉଛି ଓମକାର। ଯିଏ ଓଙ୍କାରକୁ ବୁଝେ ତାଠି ଜ୍ଞାନ ପ୍ରବେଶ ହେଇଛି, ସେ ଅଗାଡ଼ି ନୁହେଁ, ସେ ହେଉଛି ଧାନ। ଠାକୁର ଲେଖିଛନ୍ତି ନାନାଦି ପ୍ରକାରରେ ଲେଖିଛନ୍ତି, ସବୁ ଅନ୍ତର୍ନିହିତ କରିଛନ୍ତି ପିଣ୍ଡ ଉପରେ ଚାଷ।
ଜଙ୍ଗଲରେ ରହିଲେ ରହିପାରିବ? କହିଲେ ଉତ୍ତରେ ସାଜିବୁ, ଦକ୍ଷିଣେ ଗାଜିବୁ, ପୂର୍ବେ ନ ରହିବେ କେହି, ଝାଡ଼ଖଣ୍ଡ ମାଡ଼ି ଯେତିକି ରହିବେ କୂଳକୁ ବିହନ ସେଇ। ଝାଡ଼ଖଣ୍ଡ କେଉଁଠି? ଯେ ସମ୍ବଳ କରିନି ନିଜ ଭିତରେ, ସେ ଜନ୍ମ ପାଇପାରିବ ନାହିଁ।
ଯାହାର ଚେତନା ଶକ୍ତି ଜାଗ୍ରତ ନାହିଁ, ଭଗବାନଙ୍କ ଶରଣରେ ଯିଏ ନାହିଁ,
ତା ନାଁ ହେଉଛି ସମ୍ବଳ। ତୋର ସମ୍ବଳ ଅଛି? ଆରେ ଇଏ ଭାବୁଛନ୍ତି ଏଠି ଗୋଟା ଗାଁ ହରିପୁର, ସେଠି ଗୋଟେ ଗାଁ ନରହରିପୁର, ସେଠି କ'ଣ ନା ହରି ତ ପୁର। ଆରେ ହରି ସର୍ବତ୍ର ବିଦ୍ୟମାନ। ଆସିବ ବାତ୍ୟା, କାହାରି ତାକତ ଅଛି ଅଟକେଇବାକୁ କି?
କେହି ପାରିବେନି।
ପାରିବ? ଆଇଲା କରୋନା, କହି ତ କହିପାରୁନଥିଲା ଆଗରୁ ଯେ କରୋନା ଗୋଟା ଆସିବ ଏଇଭଳି। ଠାକୁର ଲେଖିଛନ୍ତି, ଏମିତି ସମୟ ଆସି ଉପସ୍ଥିତ ହେବ, ସମସ୍ତ ହେବେ ଏକାକାର, ବେଦର ନଥିବ ବିଚାର। ତୁ IAS officer ହେଲେ ମଧ୍ୟ ତୋ ଗାଡ଼ି ଅଟକ। ମୋ ହରିଜନଟି ମୂଲ ଲାଗି ଖାଏ, ମୋର ମଧ୍ୟ ଅଟକ। ହଁ, ତୋ ଗାଡ଼ି ଚାଲିଲା କି? ତୁ ବଡ଼ ଲୋକ ଚାଲିପାରିଲୁନି, ମୁଁ ଗରିବ ଲୋକଟା କ'ଣ ଯିବି? ତେଣୁ ସମସ୍ତଙ୍କ ପାଇଁ ସିଏ ତିଆରି କରିଛି, ତାର ନହେଲେ କରୁଣା ଏ ବ୍ରହ୍ମା ଶଙ୍କର ହୁଅନ୍ତି। ବ୍ରହ୍ମଜ୍ଞାନର ଅଧିକାରୀ ହେଇଥିବାରୁ ତା ନାଁ ହେଲା ମଠର ଅଧିକାରୀ। ମଠ ମନ ହେଉଛି ଠ ଶୂନ୍ୟ ଠୁଳ ଶୂନ୍ୟ ଗୋଲ ଗାୟଣ ଆସ, ଟିକେ ଭଣିଲେ ସେ ଅଚ୍ୟୁତ ବାସ। ଯେଉଁ ଏହାକୁ କରଇ ବିଶ୍ୱାସ, ସକଳ ଦୁଃଖ ଶୋକ ହୁଏ ନାଶ। ୟାକୁ ପଢ଼ି ଶୁଣି ଶ୍ରଦ୍ଧାରେ ପ୍ରାଣୀ ନିବିଡ଼ ଫିଟି ଦିଶୁ ଦିନମଣି। ଯାକୁ ଦିନ ରାତି ସବୁବେଳେ ଚାଲିଛି, ତା ନାଁ ହେଲା ଚନ୍ଦ୍ର ସୂର୍ଯ୍ୟ। 21,600 ଥରେ ନାମ ଜପ କରିବେ। ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ତାର ନାମକୁ ନିରନ୍ତର ସେଇ ଜପୁ ଅଛଇଁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ନାୟକ ବାବୁକୁ ଧନ୍ୟ ଧନ୍ୟ। ଇଏ ଅଧମକା କାନ ବଡ଼ି ହେଉଛି। ହଁ, ଯଦି କିଛି ଭୁଲ କରିଥାଏ କ୍ଷମା କରିଦେବେ। ସେ ତ ନିଜେ କହିଛନ୍ତି, ମୋର ପାଦକୁ ଛୁଇଁ ତ ମୂର୍ଖକୁ କେବେ ନ କହିବୁ, ଯଦି କହିବୁ ମୂର୍ଖ ପାସ, ମୋର ଅମୃତରେ ଦବୁ ବିଷ। ସିଏ ଲେଖିଲେ, ତମେ କ'ଣ ବଡ଼ ବଡ଼ ଦେଖେଇ କହି ବସୁଛ?